ରାମ କୁଆଡ଼େ ବି ଯାଇନଥିଲେ। ରାମ ସବୁବେଳେ ଆମ ଭିତରେ ଥିଲେ, ଅଛନ୍ତି ଆଉ ରହିଥିବେ। ସେ କୁଆଡ଼େ ଯାଇନଥିଲେ କି କୁଆଡ଼ୁ ଆସୁନାହାନ୍ତି। ସେ ସବୁବେଳେ ଠାକୁର ଘରେ ରହିଛନ୍ତି। ଆମେ ତାଙ୍କୁ ସ୍ମରଣ କରୁଥିଲୁ, ଆମେ ତାଙ୍କୁ ପୂଜା କରୁଥିଲୁ। ରାମ ଆମ ଭିତରେ ସବୁବେଳେ ହିଁ ଜାଗ୍ରତ ହେଇକି ରହିଛନ୍ତି। କେବଳ ଆମମାନଙ୍କର ଭକ୍ତି ଆଉ ତାଙ୍କ ପ୍ରତି ଶ୍ରଦ୍ଧା ଆଉ ଭଲ ପାଇବା ଏମିତି ହିଁ ରହିଥାଉ, ବିଶ୍ୱାସ ରହିଥାଉ। ଠାକୁରେ ସବୁବେଳେ ଆମ ସହିତ ରହିଛନ୍ତି। ସେଇଥିପାଇଁ ତ ଆମେ ହସୁଛୁ, ରହିଛୁ, ଦୁଃଖ କଷ୍ଟ ସବୁକୁ ସହିକି ଆଗକୁ ବଢ଼ିଛୁ ନା କ'ଣ କହୁଛନ୍ତି? ସତ କହିଲି ନା? ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଗାର୍ଡ଼େନ୍, ଯେଉଁଟାକି ଆମେମାନେ ଏବେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ରହୁଛୁ। ତ କ୍ୱାର୍ଟର ଗାର୍ଡ଼େନ୍, ଯେଉଁ ଗାର୍ଡ଼େନରେ କିଛି ଫୁଲ ଆମେ ଲଗେଇଛୁ, ଯେଉଁଟାକି ମା ହିଁ ଲଗାନ୍ତି। ଗାର୍ଡ଼େନର ଯେତେ ସବୁ ଫୁଲ ଆପଣମାନେ ଦେଖିପାରୁଛନ୍ତି, ଯାହା ବି ଫୁଲ ଫୁଟୁଛି ସବୁ ମାଆଙ୍କୁ କ୍ରେଡ଼ିଟ୍ ଯାଏ। ସିଏ ସବୁ ଗାର୍ଡ଼େନର କେୟାର ନିଅନ୍ତି, ପାଣି ଦିଅନ୍ତି ଗଛରେ ସବୁ। ଦେଖନ୍ତୁ, ମନ୍ଦାର ଫୁଲ ଲାଲି ଲାଲି ଫୁଟୁଛି। ଏତେ ବି ଫୁଲ ଫୁଟିନି, କାହିଁକିନା ୱିଣ୍ଟର ସିଜନ୍ ଚାଲିଛି। ତ ସିଜନ୍ ଫୁଲ ଗଛ ଆମେ କିଛି ବି ଲଗେଇନୁ, ଯେଉଁଟାକି ୱିଣ୍ଟରରେ ବହୁତ ବଢ଼ିଆ ବଢ଼ିଆ ଫୁଲ ଫୁଟେ। ଯେଉଁଟାକି ନର୍ମାଲି ଗାର୍ଡ଼େନରେ ଲଗା ହେଇଛି ପୂଜା କରିବା ପାଇଁ, ସେଇ ଫୁଲ ହିଁ ଫୁଟିଛି। ତେଣୁ ନାଲି ମନ୍ଦାର ସହିତ ଏଇ ଯେଉଁ ନାଲି ନାଲି ଫୁଲ, ତା ସହିତ ଏଇଟା କ'ଣ ଲଙ୍କା ମନ୍ଦାର ବୋଲି ବି କୁହନ୍ତି, ମୁଁ ଜାଣିନି ଆପଣମାନେ କ'ଣ କହୁଛନ୍ତି। ତ ନିଶ୍ଚୟ ଯେଉଁ ଫୁଲ ସବୁ ଦେଖୁଛନ୍ତି, ଏଇ ଗଛରେ କିଛି ଫୁଲ ହିଁ ଫୁଟିନାହିଁ କି ବହୁତ ଗୁଡ଼ିଏ ଫୁଲ ଗଛ ଲଗାଇଛି, ଯାହାର କି ଫୁଲ ଫୁଟି ନାହିଁ, କାହିଁକି ନା ଥଣ୍ଡା ଯୋଗୁଁ ହିଁ ଫୁଟି ନାହିଁ। ଏଇ ଯେଉଁ ହ୍ୱାଇଟ୍ କଲର୍ ଫୁଲ ବହୁତ ହି ସୁନ୍ଦର ଦେଖାଯାଉଛି। ୟାର ନାଁଟି କ'ଣ, ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆପଣମାନେ କ'ଣ କୁହନ୍ତି ଫୁଲ? ୟାର ନାଁ ମୁଁ ଜାଣିନି, ମୁଁ ବି ମାଆଙ୍କୁ ପଚାରିକି ବୁଝିବି ଏ ଫୁଲଟାର ନାଁ କ'ଣ। ଏଠି ଫୁଟିଛି ଏଇଟା ଆମର କ'ଣ କିନା କଖାରୁ ଗଛ ଲଗାଇଛି। ଦେଖନ୍ତୁ, କଖାରୁ ଗଛ ଛୋଟ ଛୋଟ ହେଇଛି, ତାର ଶାଗ ଖାଇବୁ, ତେଣୁ କଖାରୁ ଗଛ ଲଗାଇଛି। ଏଇଟା ହେଉଛି ପିଟୁନିଆ ୟା ପାନସି, ୟା ନାଁଟା ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏଇ ବ୍ଲଗ୍ଟି ଥିଲା ମୋର ଗାର୍ଡ଼େନ୍ ଭିଜିଟ୍। Thank you.